ମୋଦିଙ୍କୁ ଟାର୍ଗେଟ କରି ବିବାଦରେ ପଡ଼ିଲା କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡ ବିହୀନ ପୋଷ୍ଟର କରି ଫସିଲା ହାତ। ବିଜେପିର ପ୍ରତିବାଦ ପରେ ଥରଥର ବିରୋଧୀ। 24 ଘଣ୍ଟା ଭିତରେ ଏକ୍ସ ଆକାଉଣ୍ଟରୁ ହଟିଲା ମୋଦିଙ୍କ ଫଟୋ। ଜାମ୍ମୁ କାଶ୍ମୀରର ପହଲଗାମ ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ କଂଗ୍ରେସର ଆକ୍ରମଣ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋରୁ ତାଙ୍କ ମୁଣ୍ଡ ହଟାଇ ନିଖୋଜ ଦେଖାଯିବା ପରେ ଏକ୍ସ ହ୍ୟାଣ୍ଡେଲରେ ଏକ ବିବାଦ ସୃଷ୍ଟି ହୋଇଛି। ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଏବଂ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କଂଗ୍ରେସ ତାର ସରକାରୀ ଏକ୍ସ ହ୍ୟାଣ୍ଡେଲରୁ ସେହି ବିବାଦୀୟ ପୋଷ୍ଟରଟିକୁ ହଟାଇ ଦେଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟରକୁ ବିକୃତ ଭାବରେ ଦର୍ଶାଯାଇଥିଲା। ପୋଷ୍ଟରକୁ ନେଇ ବିଜେପି କଂଗ୍ରେସକୁ ସମାଲୋଚନା କରିଛି। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ କଂଗ୍ରେସ ପାକିସ୍ତାନର ବୟାନକୁ ଦୋହରାଇଥିଲା, ଆଉ ଯାହାକୁ ନେଇ ବିଜେପି ଅଭିଯୋଗ କରିଥିଲା। କଂଗ୍ରେସ ମଙ୍ଗଳବାର ସକାଳେ ଏହାର ଅଫିସିଆଲ ଏକ୍ସ ଆକାଉଣ୍ଟରେ ଭିଡିଓଟି ପୋଷ୍ଟ କରିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ମୁହଁ, ହାତ, ମୁଣ୍ଡ ନାହିଁ। କ୍ୟାପସନରେ ଏହା ମଧ୍ୟ ଲେଖିଛନ୍ତି, ଦାୟିତ୍ୱ ସମୟରେ ସେମାନେ ଅଦୃଶ୍ୟ ହୋଇଯାଆନ୍ତି। କଂଗ୍ରେସ ଏହି ପୋଷ୍ଟଟିକୁ ଏକ ଉପହାସ ଭାବରେ କରିଥିଲା, କାରଣ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ଡକାଯାଇଥିବା ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ଯୋଗ ଦେଇନଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସୋମବାର କହିଥିଲେ କି ଯେତେବେଳେ ଦେଶର ଗର୍ବ ଉପରେ ଆକ୍ରମଣ ହେଉଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ବିହାରରେ ନିର୍ବାଚନୀ ଭାଷଣ ଦେଇଥିଲେ। ଏହା ଦୁର୍ଭାଗ୍ୟଜନକ। ତାଙ୍କ ବୈଠକରେ ଯୋଗ ଦେବା ଉଚିତ ଥିଲା ଏବଂ ଆମଠାରୁ ତାଙ୍କୁ କି ପ୍ରକାରର ସାହାଯ୍ୟ ଆବଶ୍ୟକ ତାହା କହିବା ଉଚିତ ଥିଲା। ଏହି ଘଟଣା ସମ୍ପର୍କରେ କଂଗ୍ରେସର କୌଣସି ଆନୁଷ୍ଠାନିକ ବିବୃତ୍ତି ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେବେ ଏକ୍ସରେ ଜଣେ ବ୍ୟବହାରକାରୀ ଲେଖିଛନ୍ତି, କଂଗ୍ରେସ ଗାଈ ପୋଷ୍ଟ ହଟାଇ ଦେଇଛି, କିନ୍ତୁ ଏହାର ସ୍କ୍ରିନଶଟ ସମ୍ଭାଳି ରଖନ୍ତୁ, ସମୟ ଅନୁସାରେ ଜବାବ ଦିଆଯିବ। ଏହି ବିବାଦ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀଙ୍କ ଏକ କାର୍ଯ୍ୟକ୍ରମ ପରେ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଭାଜପାର ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିଥିଲେ। ଏହା ପୂର୍ବରୁ ମଧ୍ୟ କଂଗ୍ରେସ ଓ ଭାଜପା ମଧ୍ୟରେ ସୋସିଆଲ ମିଡିଆରେ ଏକାଧିକ ବିବାଦ ଦେଖାଦେଇଛି। ଉଦାହରଣ ସ୍ୱରୂପ, 2023ରେ ଜି-20 ସମ୍ମିଳନୀ ପୂର୍ବରୁ କଂଗ୍ରେସ ନେତା ପବନ ଖେଡ଼ା ମୋଦିଙ୍କ ହୋର୍ଡିଂ ସମୟରେ ଏକ ପୋଷ୍ଟ କରି ଡିଲିଟ୍ କରିଥିଲେ। Bureau report, News 95 Odia.